ଏ ଦେଖ ଗୋ ହାତରେ ବାଜୁଛି ବୀଣା, ବାଜୁଛି ବୀଣା ଭୋଲା, ବାଜୁଛି ବୀଣା। ନାରେ ରେ ନାରେ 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 ରେ ନାନା।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ପ୍ରଭୁ ନମସ୍କାର, ନମସ୍କାର।
ଦେବର୍ଷି ନମସ୍କାର, ନମସ୍କାର।
ପ୍ରଭୁ।
ଆସିଗଲ ଦେବର୍ଷି?
ହଁ ପ୍ରଭୁ।
ଆଚ୍ଛା, ଆଜି ମା ବୋଇକୁଣ୍ଠ ଭୁବନରେ ପଣ୍ଡିତେ ମା ଦେବର୍ଷି ହେଲେ ଆଜି ନାରାୟଣଙ୍କର ମା ଅତିଥି।
ହଁ। ହଁ, ହଁ।
ଆଜି ମା ଆନନ୍ଦ ନାରଦ।
ନାରଦ।
ଓ ନାରଦ।
ହଁ।
ବେଟାରେ ମୋ ଜୀବନ ଦି ସାଇଜର ନାରଦ।
ହଁ, କୋଉଠି ପାଇବ?
ଏବେ ଦେଖିଦିଅ।
ହଁ।
ହେଲା।
ବିନା ଗହଣା।
ଆଜି ମା ନାରାୟଣ କଲେ କଣ ପଣ୍ଡିତେ?
ହଁ।
ମାଲୋ ଦେବର୍ଷିଙ୍କୁ ମା ଉତ୍ତମ ଆସନ ଖଣ୍ଡିଏ ଦେଲେ।
ଦେଲେ।
ମା ବସିବା ପାଇଁ ଜାଗା ଗୋଟିଏ ଦେଲେ।
ହଁ, ହଁ।
ଆପଣ ମାନେ ବି କରିବେ କଣ? ଯଦି ମା କିଏ କୁଣିଆ ଆସନ୍ତି, ଅତିଥି ଆସନ୍ତି, ମା ପ୍ରଥମେ ଉତ୍ତମ ଆସନ ଖଣ୍ଡିଏ ଦେବେ।
ହଁ। ଦେବେ।
କାହିଁକି ବାବୁ?
କାହିଁକି?
ଅତିଥି ହେଲେ କିଏ କି?
କିଏ କି?
ଅତିଥି କିଏ ଆଜ୍ଞା?
ହଁ।
ନୁହା ହେଲେ ଅତିଥି।
ହଁ, ଘର।
ଆଜ୍ଞା, ଟିକେ ନୀରବତା ରକ୍ଷା କରନ୍ତୁ।
ହଁ।
ହଉ।
ହଁ।
ଆଉ ଅତିଥି ଦେବତା
ଓହୋ।
ସ୍ୱୟଂ ନାରାୟଣ ଦେହି ଏହି ମହାଭାଗ ଅତିଥିରେ ନିତ୍ୟ ସେହି
ଗୁଣା ବରସିଲା ତାହାଲେ।
ଏ ଅତିଥିଙ୍କ ମନ ଜାଣି ସେବା କରୁଥିବ। ଏ ଅତିଥିଙ୍କ ମନ ଜାଣି ସେବା କରୁଥିବ। ଆଉ ଅତିଥି ସେବାରେ କେବେ ହେଳା ନ କରିବ, ହେଳା ନ କରିବ। ଅତିଥି ଦେବତା ସ୍ୱୟଂ ନାରାୟଣ ଦେବ। ଏ ମା ନରଦ ହେଲେ ମା ନାରାୟଣ।
ହଁ, ହଁ।
ବାବୁରେ, ଭାଗବତରେ ମା ଦାସପୁଅ ଲେଖିଛନ୍ତି। କଣ ଲେଖିଲେ?
କଣ ଲେଖିଲେ?
ଆଜ୍ଞା, ସକଳ ଘଟେ ନାରାୟଣ
ବସନ୍ତି ନାନାଦି କାରଣ।
ଏଣୁକରି ମା ସମସ୍ତଙ୍କ ଘଟରେ ଭଗବାନ ବିଦ୍ୟମାନ ଅଛନ୍ତି।
ହଁ।
ଏଣୁକରି ମାନେ କରିବୁ କଣ?
କଣ?
ଆଜ୍ଞା, ଅତିଥିଙ୍କର ସେବା କଲେ ଏହା ବହୁତ ପୁଣ୍ୟ ଫଳ ମିଳିଥାଏ। ଏଣୁକରି ପ୍ରଥମେ ତୁମେ ଅତିଥିଙ୍କର ସେବା କରିବ।
କର।
ହେଲା।
ହଁ।
ଆଜି ସେଦିନ ନାରାୟଣ କଲେ କଣ? ଗୋଟେ ଉତ୍ତମ ଆସନ ଖଞ୍ଜେଇ ଦେଇଦେଲେ।
ହଁ, ହଁ।
କହିଲେ, ହେ ଦେବର୍ଷି, ଏ ନିୟମର ପ୍ରଥମେ ଉତ୍ତମ ଆସନ ଖଞ୍ଜେ ଗ୍ରହଣ କରିବ ହୁଅନ୍ତୁ।
ପ୍ରଭୁ। ହଁ।
ହେଲା।
ହଁ।
ଆସନ ମାନେ ଯଦି ବାବୁ ସେ ନିରଞ୍ଜନ କର ଲେଖିଲେ ପଦ।
ହଁ।
କଣ ଲେଖିଲେ?
କଣ ଲେଖିଲେ?
ଆସନ ମାନେ ଯଦି ବସାଇଲେ କତି ଦେଇ ଆସନ, ଦେଇ ଆସନ। ଏ ମନୋହର କୁଟିଳ ତରତେ କି ମତେ ଆଗମନ, କି ମତେ ଗମନ।
ଆଜ୍ଞା, ପ୍ଲାଷ୍ଟିକ ଚୌକି ଭାଙ୍ଗିଗଲା।
ଭାଙ୍ଗିଗଲା ପ୍ରଭୁ।
ଅଙ୍କୁର ଚେୟାର ନୁହେଁ ଆଜ୍ଞା।
ହଁ।
ଏଇଟା ଅଙ୍କୁର ନୁହେଁ।
ତାହେଲେ କଣ ଅଛି?
ଏଇଟା ଅଲଗା ପ୍ଲାଷ୍ଟିକ।
ଅଙ୍କୁର ନୁହେଁ, ମୁଇଁ ଅଙ୍ଗୁର ଚେୟାର।
ଏଇ ଲଲ ବଲ ପ୍ଲାଷ୍ଟିକ।
ଫେରିବାଲା।
ଫେରିବାଲା।
ଦେବର୍ଷି।
ପ୍ରଭୁ।
ଉତ୍ତମ ଆସନ ଗ୍ରହଣ କଲ।
ହଁ ପ୍ରଭୁ।
ଭାଙ୍ଗି ମଧ୍ୟ ଦେଲ।
ହଁ, ଆପଣଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଆସିଛି ପ୍ରଭୁ।
ବାର୍ତ୍ତା ଦେବ?
ହଁ, ଆପଣ ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି, ଏ ମର୍ତ୍ତ୍ୟମଣ୍ଡଳର କଥା ବୁଝୁନାହାନ୍ତି।
ହଁ।
ଦେବର୍ଷି।
ହଁ।
ଆଚ୍ଛା କହିଲ, ମୁଁ କଣ ବୁଝିପାରିଲିନି।
ହଁ। କଣ ବୁଝୁଛନ୍ତି ପ୍ରଭୁ? ଯୋଉ ଏ ମାଣିକ୍ୟ ସହର ଅଛି, ରାଜା ସନାତନ ଆପଣଙ୍କର ପୂଜା ବିଧି କରୁନି।
କଣ କହୁଛ ଦେବର୍ଷି?
ହଁ ପ୍ରଭୁ।
ତୁମେ କଣ କହୁଛ ଦେବର୍ଷି?
ସେ ତ କରୁନି କରୁନି, ତା ରାଜ୍ୟରେ ମଧ୍ୟ କାହାରିକୁ କରିବାକୁ ଦଉନି।
ହଁ।
ହଁ।
ତାର ପୁଅ ଝିଅ?
ନାହାନ୍ତି ପ୍ରଭୁ।
ମାନେ ଅପୁତ୍ରିକ ଅଛି ରାଜା।
ହଁ। ହଁ, ଦୁଇ ଦିଟା ରାଣୀ ବାହା ହେଇଛି।
ହଁ।
ତଥାପି ସେ ଏତେ ବଡ ମତ ସେ ମୋରି ପୂଜା ରାଣୀ।
ହଁ ପ୍ରଭୁ। ହଁ ପ୍ରଭୁ, ସେମିତି ଯଦି ହବ ତାହେଲେ ଆପଣଙ୍କର ନାଁଟା ଲୁପ୍ତ ହେଇଯିବ ସେ ରାଜ୍ୟରେ।
ଦେବର୍ଷି।
ହଁ।
ତମ କଥା ମୋର ବିଶ୍ୱାସ ନାହିଁ।
କାହିଁକି?
କାହିଁକି?
ହଁ।
ତମ ନାଁଟା ହେଲା ନାରଦ।
ନାରଦ କଳିପ୍ରିୟ।
ଆଜ୍ଞା, ନାରଦର କାମ କଣ ପଣ୍ଡିତେ?
ହଁ।
କେବଳ କଳି ହିଁ ଲଗେଇବ।
ହଁ, ଏଇ କଥା।
ତମ କଥାରେ ମୁଁ ଭାସି ଯିବିନି ଦେବର୍ଷି।
ହଁ ହଁ
ଆଜି ମୁଁ ନିଜେ ଯିବି ସେ ମର୍ତ୍ତ୍ୟପୁର ମାଣିକ ସହରକୁ।
ହଁ।
ଦେଖି ଆସିବି ରାଜା ଆମର ପୂଜା ଦଉଛି କି ନାହିଁ।
ହଁ। ଯାଆନ୍ତୁ, ଆପଣଙ୍କର ଇଚ୍ଛା, ଯାଆନ୍ତୁ ପ୍ରଭୁ, ମୁଁ ଜାଣିଲି।
ହଉ, ଠିକ।
ହଉ, ନାରାୟଣ ନାରାୟଣ ନାରାୟଣ, ଯାଆନ୍ତୁ।
ଆଜି ମା ଭଗବାନ କହିଲେ, ଦେବର୍ଷି କହିଲେ, ହେ ପ୍ରଭୁ, ଆପଣ କଣ ଦେଖୁଛନ୍ତି?
ହଁ। ହଁ।
ହଁ।
କହିଲେ, ଦେଖ ଦେଖ।
ହଁ।
ଆଜି ମା ବିଚାର କଲେ, ମୁଁ ଏମିତି ଯିବିନି।
ହଁ। ଆଉ?
ଟିକେ ବେଶ ଟିକେ ପରିବର୍ତ୍ତନ କରିଦେବି।
ହଁ, ହଁ।
ହେଲେ କୋଉ ବେଶରେ ଯିବି?
କୋଉ ବେଶରେ?
କୋଉ ବେଶରେ ଯିବି? କୋଉ ବେଶରେ ଯିବି? ଆଜ୍ଞା, ନାରାୟଣ ଗଲେ ମା କେମିତି?
ହଁ।
ଦେବର୍ଷି କହିଲେ, ହେ ପ୍ରଭୁ, ହେ देख तो ये संसार की हालत,
ପ୍ରଭୁ। हालत।
देख तो ये संसार की हालत, क्या हो गया भगवान,
हालत। क्या हो गया रमणी, कितना।
ହଁ, ଠିକ କହୁଛି।
सूरज न बदला, चांद न बदला, बदल गया घोड़ा कोटा बारे मणि।
ଆଇ ମଣି ବହୁତ ସୁନ୍ଦର।
हे देख तो ये संसार की हालत,
हाँ,
କାଣା ବେଟା?
देख तो ये संसार की हालत, क्या हो गया भगवान।
ये हालत।
ଆଚ୍ଛା ଆଚ୍ଛା।
हो कितना, हो कितना बदल गया इंसान, हो कितना बदल गया इंसान।
ହେଟା ବାଜି ବେ।
वो कितना बदल गया इंसान, वो कितना बदल गया इंसान।
सूरज ना बदला, चांद ना बदला,
सूरज न बदला, चांद न बदला,
सूरज ना बदला, चांद ना बदला,
सूरज न बदला, चांद न बदला,
ना बदला रे आसमान। हो कितना
बदल गया इंसान,
हो कितना बदल गया इंसान,
वो कितना बदल गया इंसान।
ଥିବେ ଗୁଣୀଜନ ନିଜେ ଦେଇ ମନ,
कितना बदल गया इंसान,
ମାରୁଛୁ ଅନ୍ତେ ଯାହା ହେବ ଗଲା।
कितना बदल गया इंसान,
ନିଜେ ପ୍ରଭୁ ନାରାୟଣ ଫକୀର ବେଶ,
कितना बदल गया इंसान,
ଧୀରେ ଧୀରେ ଯାଉଛନ୍ତି ବାବା କ୍ଷେତ୍ର ତୀରେ।
कितना बदल गया इंसान,
ଏ ହସ୍ତ ମଧ୍ୟେ ଧରିଥିଲେ ପ୍ରଭୁ ଆଶାବାଡ଼ି, ଏ ମୁଖ ତଳେ ଲମ୍ବିଥିଲା ଫକୀରାର ଦାଢ଼ି।
कितना बदल गया इंसान, कितना बदल गया इंसान, कितना बदल गया इंसान,
ଆଉ ଏହି ପରିବେଶ ଯାଇ ପ୍ରଭୁ ନାରାୟଣ
कितना बदल गया इंसान,
ଆଉ ରାଧା ରାମ ସୀତାରାମ ବେଦ ଉଚ୍ଚାରିଣ,
कितना बदल गया इंसान,
ମାଣିକ୍ୟ ସହରେ ଯାଇ ଦେଲେ ଦର୍ଶନ।
कितना बदल
ଏ ଭିକ୍ଷା ଦିଅ, ଭିକ୍ଷା ଦିଅ ବେଦ ଉଚ୍ଚାରିଲେ, ଘରେ ଘରେ ପୁରେ ପୁରେ ଭିକ୍ଷା
ମାର ସାଥୀ ନେଲି ମୋର ଆଇଗା।
ଭଗବାନ କଲେ କଣ ମା?
ହଁ।
ଆଜି ମୋ ଭକ୍ତଙ୍କର ଟିକେ ମନ ପରୀକ୍ଷା କରିବେ ନାଇଁ, ରାଜାଙ୍କର ଗର୍ବ ଗଞ୍ଜନ କରି ତାପରେ ଷୋଳ ପୂଜା ବାୟ କରିବେ।
କରିବେ।
ଏମା ଆସିଗଲେ ଫକୀର ବେଶରେ ରାଜାଙ୍କ ସିଂହଦ୍ୱାରକୁ।
ହଁ।
କହିଲେ, ଓମ୍ ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଜୟ ରାମ ସୀତାରାମ ନାରାୟଣ ନାରାୟଣ, ଭିକ୍ଷାಂ ଦେହି। ଆରେ କିଏ ଅଛ? ରାଜାଙ୍କ ମନ୍ଦିରରେ ଭିକ୍ଷା ମତେ ଦିଅ।
ଆରେ ବିଦୂଷକ।
ଆଜ୍ଞା ସକ।
ଏ କଣ ସକ?
ବେଟା ମଥୁ।
କାହିଁକି ବିଳମ୍ବ କରୁଛୁ ବେ? ଅତି ଶୀଘ୍ର ଯା, ସିଂହ ଦ୍ୱାର ଜଗିବୁ।
ପେଟ ଟିଙ୍ଗ ହଉଛେ।
ଏବେ।
ରାତି ତୋର ମଗା ଆଖି ଦେଖିଲୁ।
ହଁ।
ଦିନ ମାନ ଖୁଇଲ ଦେସି ନା।
ଅତି ଶୀଘ୍ର ଯା, ସିଂହ ଦ୍ୱାର ଜଗିବୁ।
ମାଖନ ଫୁଲର ଭାତରେ ମଧନ।
ଆହା।
ଇଟା ମୋରି କହେ ପୋକ ପୋକ ବାସି ଖାଉଥା କୁଚୁରୁ କୁଚା।
ହଁ ହୋ।
ଶ୍ରୀ ହସି ଦେଲେ ଲାଗୁଥି ସତେ।
ପ୍ଲିଜ ମାଇ।
ବାଜୁଛେ ଢୋଲ ନିଶାନ ବଜା।
ଦେବା।
ତୁଇ ବି ଲଭ ଜାଣିଲୁ ନ।
ତୁଇ
ବେଟି ପୁଟକି ଅଣ୍ଡା ନୁହେଁ ବାହାରୁ ଆଉ ତୋର ଏକ୍ସିଆ ନୁହେଁ ସରେ ଆଉ ହେଁ।
ନା ବୋ ନି ଜାନବା କେ।
ହଁ।
ଆରେ ପୁଟା ଗୋଡ଼ ମୁଡ଼ ଭଜା ଦେଶୀ ମଦର ମଜା।
ଆହା।
ଯେ ପିଇছে ସେଇ ଜାଣିছে ରେ।
ପିଇ ପିଇ ଖାଇ ଖାଇକି ମରିବୁ କେତେ।
ଏଟା ଲିଭର ଖରାପ ହବା ବହୁତ ମତ ପିଇ।
ଫୁଟା ଗୋଡ଼ ମୁଡ଼ ଭଜା ଦେଶୀ ମଦର ମଜା।
ଦରୱାଜା।
ଚିନ୍ତା ନାହିଁ କରବୁ ଧନ ସିଅରା ନେମି। କାଁ ବୋଲଛୁ?
ହଁ।
ବାବୁର ମା ରେଡି ଥାରେ।
ମୁଇଁ ତାର ବାବୁର ମା ନୁହେଁ ଗୋ ଘନା ବେଡ଼ା।
କାଁ ହେଲା ରେ ହେଇଗଲା ଘା ବାଗି ପଚକ ମୁହିଁ। ବାବୁର ମା ରେଡି ଥାରେ କହିଦେ ରେ।
ଦେଲୁ ମୁହାଁ।
ହଁ।
I am ready.
I am ready. ଏନ୍ତା କହିବୁ କାଁ ହେଲା ରେ? ଖୋଳାଖୋ ଟିକେ ଟିକେ କରସୁ ଚଲବା ମିଳି ଜାନି ନ।
ହଁ, ନି କରତି ମୋର ମନ।
ବାବୁର ମା ରେଡି ଥାରେ ଯାଉଛେ ମୁଇଁ କୁକୁରାନି। ବାବୁର ମା ରେଡି ଥାରେ।
ଆନବା ଗୋ। ଏ ହରି ଦେ। ଓ ବାବୁର ମା, ବାବୁର ମା ରେଡି ତାରେ ତେଲ ମସଲା ତୁନ କେ ଜାନି ଖସୁ ଖସୁ।
ବାଟୁ ଥା ବୋଲେ ତେଲ ମସଲା ଯେ ଯେନ୍ କିସମ ବାଟୁ ସିଲ ସୁଲ ପୁରା ସବୁ ଛାଡ଼ି ଦେବା।
ଏରା ସେ ଗ୍ରାଇଣ୍ଡର
ଗ୍ରାଉଣ୍ଡ।
ରେ।
ଆଉ ଘରେ ରାଉଣ୍ଡ ଅପ୍ ଆନବ।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଓମ୍ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳାନନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ହେ ରାଉଣ୍ଡ ଅପ୍ ନାଇଁ। ରାଉଣ୍ଡ ଅପ୍।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ତତେ ଦେଖିଲା ଦିନୁ ହେଇଗଲି ଦିବାନା ରେ, ଏ ମୋର ବାମନ ନନା। କେନ୍ତା ବଜା ଜାଣିଛୁ? ଝୁଲ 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 ଝୁଲ। ଦେଖୁ ତା ବଜାବା ମୁରୁଲିଆ। ତତେ ଦେଖିଲା ଦିନୁ ହେଇଗଲି ଦିବାନା ରେ।
ହଉ ରେ।
ଏ ମୋର ବାମନ ନନା। ତତେ ଦେଖିଲା ଦିନୁ ହେଇଗଲି ଦିବାନା ରେ, ଏ ମୋର ବାମନ ନନା। ତତେ ଦେଖିଲା ଦିନୁ ହେଇଗଲି ଦିବାନା ରେ, ଏ ମୋର ବାମନ ନନା। ଏ ମୋର ବାମନ।
ଏଇରେ, ତୋତେ ତ ମୁଁ ଛୁଇଁନି, କାହିଁକି ପଡିଗଲୁ କେମିତି?
କରେଣ୍ଟ ମାରିଦେଲା।
ବେଟା, ପିଟବାର ତ ଅଟକିଥିବି କାଁ? ବିନା ପିଟିକିରି ଉଣ୍ଡି ଦେଇ ବେଲେ ଫୁଟବଲ ଖେଳ ଦେଖିଛୁ? ବିନା ଲାତ ମାରିକିରି ଉଣ୍ଡି ଦେ ସବୁବେଳେ ଫାଉଲ ମିଳି ଯାସି।
ଆଚ୍ଛା।
ଆଚ୍ଛା, ଚତୁର ନା।
ସବୁ ଖେଳ ଖେଳିଛୁ ନାଇଁ?
ଆଉ
ଜଣା ପଡୁଛି ଆଉ।
ହଗା ବାବା।
ଚୁପ୍।